ସମୁଦୁଣୀ, କାମ ସାଇଲଣି? ହଁ।
ନା, କାମ ଆହୁରି, କାମ ଜୀବନ ସାରା ସରିବନି।
ଆଉ ଗାଧୁଆ ପାଧୁଆ ହେଇନି?
ଗାଧେଇ ସାରିଛି।
ତମେ ତ ଯାଉ ଗାଧେଇ ସାରିଲଣି, ମୁଁ ଏପର୍ଯ୍ୟନ୍ତ ଗାଧେଇବି ନାହିଁ। ହେଲା, କିଛି କରିବା କନା, ଦିଟା ନିମ ପତ୍ର ବିଛେଇବା। ହେଲା, ଏଇ ଗୋଟେ ବାଁସର ଗୋଟେ ବାନ୍ଧବ ନା, ଇଏ ଦା ହଉ ନହେଲେ ଇଏ କଣ୍ଟା କାଠି ନାହିଁ ତମର?
କଣ୍ଟା କାଠି ନାହିଁ ପରା।
ନହେଲେ ଗୋଟେ କାମ କର ତ, ଗୋଟେ ବାଁସର ଗୋଟେ ଦାକୁ ବାନ୍ଧି ଦିଅ ତ, ନହେଲେ ନିମପତ୍ର ଦିଟା ବିଛେଇବା। ନିମପତ୍ର ଦିଟା ପତ୍ର ପୋଡା କଥା ଦେ।
ଆମର ଆଜି ଧାନ ସିଝିବ, ନିଆଁ ହବ ବଢିଆ ରକମ।
ତାହେଲେ ତୁମର ସେଇଟା ପତ୍ର ପୋଡା କରିବା। ଆଉ ଗୋଟେ କାମ କର, ଦିଟା ପତ୍ର ଦିଟା ବିଛେଇବା ଚାଲ ନା। ହଁ।
ଚାଲ।
ଚାଲ, ଆଜି ନିମପତ୍ର ବିଛିବା, ଦିଟା ପତ୍ର ପୋଡା କରିବା ଆଜି ନିମପତ୍ରର। କାକି, ନିମପତ୍ର ବିଛେଇବା। ଆହା, ଦେଖ ନିମପତ୍ର କେତେ ହେଇଛି, ଦେଖିବା ନିମ ପତ୍ର ପୋଡା କରିବା ହେଲା।
କଣ୍ଟା କାଠି ହେଇଥିଲେ ସିନା ଭଲ ହେଇଥାନ୍ତା।
ହଉ, ସେଇର ଦେଖି କର। ଆ ପଡିଲା। ନିମପତ୍ର ଆଜି ପତ୍ର ପୋଡା ହବ, ପୁରାପୁରି ପୁରା ଡାଳ କାଟିଦେଲେ ସବୁ।
ଆମର ଚୁଲିର ବଢିଆ ନିଆଁ ହବ ଆଜି।
ଏଁ?
ବଢିଆ ନିଆଁ ହବ ଆମ ଚୁଲିର।
ହେଲା ଆଉ କିସ।
ଓହୋ ବାପୁ।
ଏ କାକି, ଏ ଚାଲ ଆସ ଟିକେ ନିମପତ୍ର ଗୁଡା ବାଛିବା। ହଁ, ଏ ବସିକି ବାଛି ଦିଅ।
ଏଇ ପଡିଲା ବେ ଏଠି ବେ ମୁଁ।
ଏ ସେ ଏଠି ନିମପତ୍ର ବିଛଉଛନ୍ତି ନାଇଁ, ତାକୁ ଡାକୁଛନ୍ତି। ଏ ରୁହ ଟିକେ, ସେ ନିମପତ୍ର ଦିଟା ବିଛେଇ ଦଉଛି। ନା ନା, ଏଇ ଏତିକ ହେଇଯିବ। କାକି, ଏ ନିମପତ୍ର ଦିଟା ବାଛି ଦିଅ, ଆଉ ମୁଁ ଗାଧେଇକି ଆସେ, ଦେନେ ପତ୍ର ପୋଡା କରିବା।
ଏ ମା, ତୁମେ ଟିକେ ବାଛି ଦିଅ, ଶୀଘ୍ର ସରିଯିବ, ଦେନେ ଗାଧେଇତେ ଯିବ।
ହଉ, ତାହେଲେ ମୁଁ ଟିକେ ମୁଁ ଅଳ୍ପ ଦିଟା ବାଛି ଦେଇକି ଚାଲି ଯାଉଛୁ। ଆଉ ମୁଁ ଗାଧେଇକି ଆସିଲା ବେଳକୁ ତମେ ଆଉ ଯାହା ଥିବ ବାଛି ଦେଇଥିବ। ଦେନେ ପତ୍ର ପୋଡା କରିଦବା। ଏଇଗୁଡାକ ନିଅ, ଏଇଗୁଡାକ ନିଅ, ମୁଁ ଏଇଗୁଡାକ ଡାଳଟା ଖାଲି ଭାଙ୍ଗି ଦିଏ, ଦେନେ ବାଛିଦବା।
ଛୁଆ, ଗୋଟେ ଜାଗା ଆଣୁ, ବାଛିକି ରଖିବି।
ହଉ, ନିଅ। ଏଇଟାରେ ବାଛିକି ରଖିଦିଅ।
ହଁ, ମୁଁ ରଖୁଛି।
ଖାଲି କଅଁଳି କଅଁଳି ଗୁଡା ଦବା ନା?
ହୁଁ, ଖାଲି କଅଁଳି ଦିଅ, ବୁଢା ପତ୍ର ଦିଅନି।
ନମସ୍କାର, ମୁଁ ରୀନା, ମୋ କିଚେନ ରୀନା କି କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଏଇ ନିମ ପତ୍ରରେ ଗୋଟେ ପତ୍ର ପୋଡା ପ୍ରସ୍ତୁତ କରିବା। ଆପଣ କାହାକୁ ନିମ ପତ୍ର ପୋଡା ଖାଇବାକୁ ଭଲ ଲାଗେ, କମେଣ୍ଟରେ ନିଶ୍ଚୟ ଜଣେଇବେ। ଏଇ ଯୋଉ ନିମ ଫୁଲ ଗୁଡାକ ହେଇଛି, ଏଇ ଫୁଲ ଗୁଡାକ ମଧ୍ୟ ତାକୁ ସାଙ୍ଗରେ ପକେଇ ଦେଇକିରି ତାକୁ ବାଟିଦେଲେ ବଢିଆ ରକ ଲାଗେ। ଆଉ ଏଇ ଯୋଉ ନିମପତ୍ର ଏବେ ଯୋଉ କଅଁଳି କଅଁଳି ହଉଛି, ମତେ ତ ନିମପତ୍ର ଭଜା ଆଳୁ ପିଆଜ ଦେଇକିରି ଭାଜିନେ ବି ଭଲ ଲାଗେ, ଆଉ ଏମିତି ପତ୍ର ପୋଡା କଲେ ବି ଭଲ ଲାଗେ, ଆଉ ଆଳୁ ବାଇଗଣ ସୁଜୁନା ଚୁଇଁ ଦେଇକିରି ଚଡଚଡି କଲେ ସେଟା ବି ମତେ ବହୁତ ଭଲ ଲାଗେ। ତେଣୁ ନିମପତ୍ର ସରି ବୁଢା ହବା, ଏଇ ଯୋଉ ନିମପତ୍ର ଗୁଡାକ ବୁଢା ହବା ପୂର୍ବରୁ ଥରେ ଥରେ ଚଡଚଡି, ଭଜା, ପତ୍ର ପୋଡା କରିକିରି ଖାଇ ନବା କଥା, କାହିଁକି ନା ପୁଣି ଆର ବର୍ଷକୁ ଯାଇକିରି ଆଉ ଥରେ କଅଁଳି ନିମପତ୍ର ମିଳିବ, ସେ ପର୍ଯ୍ୟନ୍ତ ଆଉ ଏତେ ଅପେକ୍ଷା କରିହବନି। ତେଣୁ ମୁଁ ସବୁରୁ ଥରେ ଥରେ କରିକିରି ୟାକୁ ବନେଇ ନେବି। ସମୁଦୁଣୀ, ମତେ ଆଉ ଥରେ ନିମପତ୍ର ଆଣିଦବ ଜାଣ, ମୁଁ ଆଉ ଥରେ ଆଳୁ ବାଇଗଣ ସୁଜୁନା ଚୁଇଁ ଦେଇକିରି ତାକୁ ଚଡଚଡି କରିବି। ଏବେ ସରିଗଲାଣି ନିମପତ୍ର ବାଛା। ମୁଁ ଏଇ ନିମପତ୍ରକୁ ନେଇକି ଏଥିରେ ସବୁ ମସଲା ଦେଇଦେବି ଆଉ ତାକୁ ଶିଳରେ ଭଲ ଭାବରେ ବାଟି ନେବି। କାହିଁକି କହିଲେ ଗ୍ରାଇଣ୍ଡରରେ ବାଟିଲେ ସେଟା ଟିକେ ପାଣିଆ ରକ ହବ, ଆଉ ସେ ପତ୍ର ପୋଡାଟା କଦଳୀ ପତ୍ରରେ ତାକୁ ପତ୍ର ପୋଡା ବାନ୍ଧିବା ପାଇଁ ଟିକେ ଅଡୁଆ ହବ। ସେଥିପାଇଁ ମୁଁ ତାକୁ ଶିଳରେ ଟିକେ ଶୁଖିଲା ଶୁଖିଲା କରିକି ବାଟି ନେବି। ଆଉ ଏଥିରେ ଅଳ୍ପ ଦିଟା ଭୁଜା ମୁଢି ଯେଟା କୁହନ୍ତି, ସେଇଟାକୁ ଗୁଣ୍ଡ କରିକି ଅଳ୍ପ ଦିଟା ଖାଲି ମିଶେଇ ଦେବି, ଦେଲେ ଆଉ ବେଶୀ ପିତା ଲାଗିବନି। ଆଉ ଯୋଉ ବାଟିଲା ବେଳେ ଟିକେ ପାଣିଆ ପାଣିଆ ହେଇଯାଇଥିବ ମସଲାଟା, ସେଟା ସେଇ ଭୁଜା ଗୁଣ୍ଡ ପକେଇଦେଲେ ସେଟା ପୁରା ଶୋଷି ନବ। ଏବେ ମୁଁ ସବୁ ଯାଉଛି ଏଗୁଡାକୁ ସବୁ ନେଇକିରି ଏଥିରେ ସବୁ ମସଲା ଦେବି।
ଏବେ ପତ୍ରପୋଡ଼ା ପାଇଁ ଏବେ କଦଳୀ ପତ୍ର ଏଠି କାଟିବା, କାହିଁକି ନା ପତ୍ରପୋଡ଼ାଟା କଦଳୀ ପତ୍ରର ବହୁତ ସୁନ୍ଦର ବାସ୍ନା ଆସିଥାଏ। ଆହା, ଫାଟିଗଲା ଆଉ। ବାସ୍, ଏବେ ଏଇ କଦଳୀ ପତ୍ରଟାକୁ ଟିକେ ସେକିଦବା ନିଆଁରେ, କାହିଁକି ନା ଏଇ କଦଳୀ ପତ୍ରଟାକୁ ନିଆଁରେ ସେକିଦେଲେ ଏଟା ଆଉ ଜମା ବି ଫାଟି ନଥାଏ। ତେଣୁ ପତ୍ରପୋଡ଼ା ଏଥିରେ ପକେଇକି ବାନ୍ଧିଦବା। ଏବେ ଏଇ ପତ୍ର ଉପରେ ମୁଁ କିଛି ଏଠି ଗୋଟା ଜିରା ଦେଇ ଦଉଛି ଆଉ ସୋରିଷ ଦେଇଦେବି। ଏଠି ମୁଁ କଣ କରିବି ନା କଳା ସୋରିଷ ଦେଇଛି ଆଉ ଶୁଖିଲା ଲଙ୍କା ଆଉ ରସୁଣ ଏସବୁକୁ ଦେଇକିରି ଏବେ ମୁଁ ଶିଳରେ ତାକୁ ଭଲ ଭାବରେ ବାଟି ନେବି। ଏବେ ମୁଁ ଏଇ ସବୁ ମସଲାକୁ ଏଠି ଶିଳରେ ଦେଇଦେବି ଆଉ ତାକୁ ଭଲ ଭାବରେ ବାଟି ନେବି। ଏବେ ଏଇ ପିତା ନିମକଡ଼ିଟା ଟିକେ କମ ପିତା ଲାଗିବା ପାଇଁ ଏଥିରେ କଣ କରିବା ନା ଅଳ୍ପ ଦିଟା ଭୁଜାକୁ ପକେଇ ଦେଇକିରି ବାଟିଦବା। ଏବେ ଏଇଠି ଯୋଉ ନିମପତ୍ର ବଟା ହେଇସାରିଲାଣି, ଏଇ ନିମପତ୍ରରେ ଦବା ପାଇଁ ମୁଁ ଏଠି ଦିଟା ଛୋଟ ଛୋଟ ଆଳୁ ନେଇଛି ଆଉ ଏଠି ତିନିଟା ପିଆଜକୁ ନେଇଛି। ଏସବୁକୁ ସରୁ ସରୁ କରିକି ପୁରା କାଟିଦବା। କାଟି ଦେଇକି ଏଥିରେ ମିଶେଇ ଦବା। ଏମିତି ଆଳୁ ଗୁଡାକୁ ପୁରା ପୁରି ସରୁ ସରୁ କାଟିନେଲେ ଏଇଟା ସହଜରେ ମାନେ ଶୀଘ୍ର ଅଳ୍ପ ସମୟରେ ସିଝିଯିବ। ସେଥିପାଇଁ ମୁଁ ଏମିତି ଛୋଟ ଛୋଟ କରିକି ସରୁ ସରୁ କରିକି କାଟି ନେଇଛି। ଆଳୁକୁ ଧୋଇକି ଏବେ ଏଥିରେ ଦେଇଦବା ଆଉ ଏଇ ପିଆଜକୁ ତାକୁ ଏରକ ଚୁନି ଚୁନି କରିକି ପୁରା ପୁରି ଏମିତି ସରୁ ସରୁ କାଟିକିରି ଏଥିରେ ଦେଇଦବା। ଟିକେ ପିଆଜଟା ବେଶୀ ଦେଲେ ସେ ପତ୍ର ପୋଡାଟା ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଏବେ ଏଥିରେ ଅଳ୍ପ ହଳଦୀ ଦେଇ ଦଉଛି ଆଉ ସ୍ୱାଦ ଅନୁଯାୟୀ ଲୁଣ, ଏଠି ଲୁଣ ଦେଇ ଦଉଛି। ଆଉ ଏଥିରେ ପତ୍ର ପୋଡା ଯେହେତୁ କରିବି, ମୁଁ ଏଥିରେ ଟିକେ ସୋରିଷ ତେଲ ଦଉଛି। ଏବେ ଏହାକୁ ଏମିତି ହାତରେ କିନା ଭଲ ଭାବରେ ତାକୁ ଏମିତି ଚକଟି ନବା। ଆଉ ଏଇଠି ପତ୍ର ପୋଡା ପାଇଁ ଏଠି ପତ୍ର ପୁରାପୁରି ସେକିକିରି ଏଠି ରେଡି ହେଇକି ରଖା ହେଇଛି। ଏଇଟା ଗୁଳେଇ ସାରିଲା ପରେ ଏଥିରେ ଦେଇକି ତାକୁ ଭଲ ଭାବରେ ବାନ୍ଧିଦବା। ଏବେ ଏହାକୁ ଭଲ ଭାବରେ ବାନ୍ଧିଦବା। ପତ୍ର ପୋଡା ତ ବାନ୍ଧିତେ ଟିକେ କଷ୍ଟ, ଆଉ ନହେଲେ ଭଲସେ ନ ବାନ୍ଧିଲେ ନା ଖୋଲିଯିବ ଯଦି ସେ ଚୁଲି ଭିତରେ କିନା ସବୁ ପଡିଯିବ, ପାଉଁଶ ଅଙ୍ଗରା ହେଇଯିବ, ଆଉ ଖାଇହବନି ଜମା ବି। ଏବେ ନିମ ପତ୍ର ପୋଡା କରିବା ପାଇଁ ଆମର ପୁରାପୁରି ପ୍ରସ୍ତୁତି ସରିଯାଇଛି। ଏବେ ଖାଲି ନିଆଁରେ ପକେଇବାଟା ବାକି ରହିଛି। ଚାଲନ୍ତୁ ଏବେ ତାକୁ ନେଇକି ଚୁଲିରେ ପକେଇଦବା। ଏଇଠି ଚୁଲିରେ ବଢିଆ ନିଆଁ ହେଇଛି। ଏବେ ଏଇ ନିଆଁରେ କିନା ଏଇ ପତ୍ର ପୋଡାଟାକୁ ଦେଇଦେବି। ତା ଉପରେ ଆଉ ଟିକେ ତତଲା ପାଉଁଶ ଢାଙ୍କିଦେବି। ଓହୋ, ଏବେ ଚୁଲିରେ ପୁରାପୁରି ନିଆଁ ମଉଳି ଗଲାଣି। ଆସନ୍ତୁ ଦେଖିବା ମୋ ନିମ ପତ୍ର ପୋଡାଟା ହେଲାଣି କି ନାହିଁ।
କେତେ ସୁନ୍ଦର ହେଇଛି ନିମ ପତ୍ର ପୋଡା। ତାକୁ ଏବେ ଖୋଲିକି ଦେଖିବା କେମିତି ହେଇଛି ପତ୍ର ପୋଡା। ନିମ ପତ୍ର ପୋଡା ପ୍ରସ୍ତୁତ ହେଇଗଲା। ନିମ ପତ୍ର ପୋଡାଟି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ।